କେବଳ ଖଣିବାଲା ଯେତିକି, ମାନେ ଯେଉଁମାନେ ବ୍ୟବସାୟୀ ସମ୍ପୃକ୍ତ ଯେ କେବଳ ନୁହନ୍ତି, ସବୁଠି ରାଜନୈତିକ ନେତାମାନେ ସମ୍ପୃକ୍ତ, ପୋଲିସ ବି ସମ୍ପୃକ୍ତ, ରାଜସ୍ୱ ଅଧିକାରୀ ବି ସମ୍ପୃକ୍ତ। ଆଜ୍ଞା, ଓଡ଼ିଶାରେ ଖଣି ଚୋରି ସଂକ୍ରାନ୍ତରେ ଯଦି ସବୁଠୁ ପ୍ରତ୍ୟକ୍ଷ ଭାବରେ କାହାର ଜ୍ଞାନ ଅନୁଭୂତି ଅଛି, ସେଥିରେ ମୋହନ ଚରଣ ମାଝୀଙ୍କ ନାଁ ଆଗରେ ଅଛି। ଇନଫ୍ୟାକ୍ଟ ମୁଁ ଯେତେବେଳେ ଏଇ ଓଡ଼ିଶାରେ ଚୋରା ଖଣି, ବେଆଇନ ଖଣି କାରବାର ସଂକ୍ରାନ୍ତରେ ସୁପ୍ରିମକୋର୍ଟକୁ ଯାଇଥିଲି, ମୁଁ ଅନେକ ତଥ୍ୟ ତାଙ୍କଠୁ ନେଇଥିଲି। ସିଏ ଜାଣିଛନ୍ତି ଏବଂ ସିଏ କଥା ଯେଉଁ କଥା କାଲି କିନ୍ତୁ ଦୁଃଖର କଥା ହେଉଛି, ସିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲା ପରେ ସିଏ ବ୍ୟବସ୍ଥା ଚାଲିଛି। ସିଏ ଯେଉଁ କଥା କାଲି କହିଲେ ଯେ ଉଚ୍ଚମାନର ଖଣିକୁ ନିମ୍ନମାନର ଖଣି ଦେଖେଇକି ବିକ୍ରି କାରବାର ଚାଲିଛି, ରାଜ୍ୟ ରାଜ୍ୟର ରାଜସ୍ୱ ବି ଯାଉଛି, ରାଜ୍ୟରେ ବି କ୍ଷତି ହେଉଛି, ଯାହା କହିଲେ ଠିକ୍। ଏ ସଂକ୍ରାନ୍ତରେ ଆପଣ ଦେଖିବେ, ମୁଁ ଏ ସଂକ୍ରାନ୍ତରେ ଗୋଟିଏ ପିଟିସନ୍ ଲୋକପାଳଙ୍କ ନିକଟରେ ମଧ୍ୟ ଦେଇଥିଲି, ଗଳ ସରକାର ସମୟରେ ଦେଇଥିଲି। ଲୋକପାଳ ମଧ୍ୟ ରାଜ୍ୟ ସରକାର ରିପ୍ଲାଏ ବି ନେଇଥିଲେ, କିନ୍ତୁ ମୋତେ ଶେଷରେ ଲୋକପାଳ କହିଲେ ଯେ ଏଇଟା ଏଇ ଫୋରମରେ ଆଲୋଚିତ ହେଇପାରିବନି। ମୁଁ ଚାହିଁଥିଲି ଏଇଟା ଆପଣ ହାଇକୋର୍ଟକୁ ଯାଆନ୍ତୁ, କିନ୍ତୁ ହାଇକୋର୍ଟ ମାନେ ତ ଆପଣଙ୍କୁ ଲୋକପାଳରେ ଆପଣ ନିଜେ ଲଢ଼ିପାରିବେ, କିନ୍ତୁ ହାଇକୋର୍ଟ ଗଲେ ଓକିଲ ଦରକାର ନା, ସେଠି ମୁଁ ସେଇଟା କରିପାରିଲିନି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ମନ ଦେଇଥିଲେ। ଅପରାଜିତା ଷଡ଼ଙ୍ଗୀ ପକ୍ଷରୁ ମଧ୍ୟ ଏ ସଂକ୍ରାନ୍ତରେ ସେତେବେଳେ ସରକାରଙ୍କୁ ପିଟିସନ୍ ଦିଆହେଇଥିଲା, ଏ ରେକର୍ଡ଼ ବି ଅଛି। ତେଣୁ ଏ ରେକର୍ଡ଼କୁ ନେଇ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ଅନୁଭୂତି ବି ଅଛି ଏବଂ ସେ କହୁଛନ୍ତି ଏବେ ବି ଚାଲିଛି। କାହିଁକି ଚାଲିବ ଆଉ କାହିଁ ବନ୍ଦ କରାନଯିବ? ଏ ବନ୍ଦ କରିବ କିଏ? ବନ୍ଦ କରିବାର ଯିଏ କରିପାରିବେ ତାର ଶୀର୍ଷ ଭାଗରେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନିଷ୍ଠାର ସହିତ ଆକୁ ବନ୍ଦ କରିବା ଦିଗରେ ପଦକ୍ଷେପ ଆରମ୍ଭ କରିବା ଦରକାର। ତାହେଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏ ଦିଗରେ କାହିଁକି ନ ହେଉଛି ତା ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ନାଇଁ, ତାକୁ ବର୍ତ୍ତମାନ ପୁଣି ବଦଳୁଛନ୍ତି ପରା, ବର୍ତ୍ତମାନ ପୁଣି ବଦଳିକି ପୁଣି ରେଭିନ୍ୟୁକୁ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି ପରା। ବର୍ତ୍ତମାନ ରେଭିନ୍ୟୁକୁ ଆଣିବା ପାଇଁ ପୁଣି ବ୍ୟବସ୍ଥା ହେଉଛି, ଆଉ ସେ ମାଇନ୍ସ ଡିପାର୍ଟମେଣ୍ଟ ବୁଝିବ ନାହିଁ। କିନ୍ତୁ କଥା ହେଉଛି ସେଇଟା କଥା ନୁହେଁ, ମୁଁ କଥା ହେଉଛି ଏ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ମଧ୍ୟ ଏଥିପାଇଁ ଗୋଟେ ନିଷ୍ଠା ଦରକାର। ଆଉ ବାଲି ଚୋରି ମନେ ରଖିଥାନ୍ତୁ, ବାଲି ଆଉ ଏଇ ଯେଉଁ ପଥର ଚୋରି ଯେଉଁଟା ଆପଣ ଦେଖୁଛନ୍ତି ପାହାଡ଼ ଚୋରି ହେଇକି ଯେଉଁ ଭାବରେ ହେଉଛି, ଏଥିରେ ସବୁଠି କେବଳ ଖଣିବାଲା ଯେତିକି, ମାନେ ଯେଉଁମାନେ ବ୍ୟବସାୟୀ ସମ୍ପୃକ୍ତ ଯେ କେବଳ ନୁହନ୍ତି, ସବୁଠି ରାଜନୈତିକ ନେତାମାନେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ପୋଲିସ ବି ସମ୍ପୃକ୍ତ, ରାଜସ୍ୱ ଅଧିକାରୀ ବି ସମ୍ପୃକ୍ତ, ଏଇଟା ସମସ୍ତେ ନେଉଛନ୍ତି। ଆକୁ ବନ୍ଦ କରିବାକୁ ହେଲେ ଯେଉଁ ଧରଣର ଦୃଢ଼ତା ଦରକାର, ମୁଁ ଭାବୁନି କୌଣସି ସରକାର ତାକୁ ଏପର୍ଯ୍ୟନ୍ତ ପ୍ରଦର୍ଶନ କରୁଛନ୍ତି ବୋଲି ଓଡ଼ିଶାରେ।
ଆଶା ଆସୁଛି ଯେ ସରକାର କହୁଥିଲେ ଆମେ ଖଣି ପାଣି ଚୋରି ବନ୍ଦ କରିବୁ, ବର୍ତ୍ତମାନ ତାର ଆଶାନୁରୂପ ଫଳ କିଛି ପ୍ରତିଫଳିତ ହେଉଛି ନା
ନାଇଁ, ମୁଁ ମୋର ତଥାପି ବିଶ୍ୱାସ ଅଛି ଏ ସରକାର ମୋହନ ଚରଣ ମାଝୀଙ୍କ ଉପରେ, କାରଣ ବ୍ୟକ୍ତିଗତ ଭାବରେ ଏ ସଂକ୍ରାନ୍ତରେ ସିଏ ପ୍ରତ୍ୟକ୍ଷ ଅନୁଭୂତି ତାଙ୍କର ଅଛି ଏବଂ ସିଏ ଅନୁଭବ କାଲି ତ ତାଙ୍କୁ ସ୍ୱୀକାର କଲେ ଏବେ ବି ଚାଲିଛି ବୋଲି। ଏଠି ତ ଆଗରୁ କୌଣସି ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁନଥିଲେ ନା, ଯେହେତୁ ସେ ସ୍ୱୀକାର କରିଛନ୍ତି, ଆକ୍ସନ୍ ନେବା ଦାୟିତ୍ୱ ମଧ୍ୟ ତାଙ୍କର, ସିଏ ଆକ୍ସନ୍ ନେବେ ବୋଲି ମୁଁ ଆଶା କରୁଛି।